ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରି ସବୁଦିନ। ଚାଲଯିବା ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁ, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ହିଁ ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗରେ। ସାଇରାମ ଫ୍ୟାମିଲି ବ୍ଲଗରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରି କରିଦେବେ, ଏତିକି ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ। ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇକୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କୁ ବହୁତ ସୁନ୍ଦର ସାଜାସଜି ହେଇସାରିଛି। ବାବାଙ୍କର ନିତ୍ୟକର୍ମ, ପୂଜାବିଧି ସବୁକିଛି ସରିଯାଇଛି। ଆଉ ଦେଖୁଥିବେ, ବାବାଙ୍କର ବେକରେ ବହୁତ ସୁନ୍ଦର ଫୁଲ ହାରଟିଏ ମଧ୍ୟ ପଡ଼ିଛି ଆଜି। ଦେଖିଲେ ବାବାଙ୍କୁ ତ ଏବେ ଦର୍ଶନ କଲେ, ଦେଖିବା ଆଗକୁ କ'ଣ ହେଉଛି। ଯିବା ଚାଲ। ମେହେନ୍ଦୀଟା କେମିତି ହେଇଛି ସମସ୍ତେ ଟିକେ ଦେଖିଦିଅନ୍ତୁ। ଇଏ ହେଲା ମୋର କାଲିକି ମ୍ୟାରେଜ୍ ଆନିଭର୍ସରୀ, ମାନେ ଜାନୁଆରୀ 30। ଜାନୁଆରୀ 30ରେ ମୋର ମ୍ୟାରେଜ୍ ଆନିଭର୍ସରୀ। ସେଥିଯୋଗୁରୁ ମେହେନ୍ଦୀର ଏବେ ହେଲା ଆଉ ମେହେନ୍ଦୀ ପକା ସରିଲା। ଦେଖିବା କେମିତି ପାଚୁଛି ଆଉ କେମିତି ମୋ ହଜବେଣ୍ଡ ମୋତେ କେତିକି ଭଲ ପାଉଛନ୍ତି, ମୁଁ ସେଇଟା ଦେଖିବି। ମେହେନ୍ଦୀ କେତିକି ପାଚୁଛି, ମାନେ ଯେତିକି ପାଚୁଥିବ ତାଙ୍କେ ସେତିକି ମୋତେ ଭଲ ପାଉଥିବେ। ଆଉ ମୁଁ ସବୁବେଳେ ଏମିତି ପ୍ରାର୍ଥନା କରେ, ସବୁବେଳେ ମୋର ଏମିତି ବର୍ଷ ବର୍ଷ ସାରା ଆନିଭର୍ସରୀ ଆଇଥାଉ, ମୁଁ ସଦା ସୁହାଗିନୀ ହେଇଥାଉ, ହେଇକିରି ରହିବି, ଏତିକି ମୁଁ ଭଗବାନ ପାଖରେ ସବୁବେଳେ ପ୍ରାର୍ଥନା କରୁଛି। ମୋର ବିଶ୍ୱାସ ମଧ୍ୟ ଅଛି। ଦେଖୁଥିବେ, ପ୍ରତ୍ୟେକ ବର୍ଷ ଏମିତି ପାଳନ କରେ। ସମସ୍ତଙ୍କୁ ଦେଖିଥିବେ, ବହୁତ ବଢ଼ିଆ ଲାଗୁଛି ମେହେନ୍ଦୀ ପକାଇବା। ଦେଖୁଥିବେ, ମୋର ଆନିଭର୍ସରୀ ପାଇଁ ପଳେଇ ଆସିଲା ଚୁଡ଼ି ଆଉ ମେହେନ୍ଦୀ। ଦେଖିଥିବେ ମୋର ସବୁ କେତେ ସୁନ୍ଦର ମେହେନ୍ଦୀ ପାଚିଗଲା ମଧ୍ୟ। ଆଉ ମୁଁ କହୁଥିଲି ନା, ଦେଖୁଥିବେ କେତେ ସୁନ୍ଦର ମେହେନ୍ଦୀ ପାଚିଲା। ଆଉ ଇଏ ଲଗେଇବେ କାଲିକି ଚୁଡ଼ି। ମାନେ ଏଇଟା ହେଲା ଗ୍ରୀନ୍ ଗ୍ରୀନ୍ ଯାକ। ଏଇଟା ଚୁଡ଼ି ଲଗେଇ ସାରିଲା ପରେ ପୁଣି ଦେଖେଇବି ମୁଁ ନେକ୍ସଟ ଭିଡ଼ିଓରେ। ଇଏ ସେଟ୍ କରି ଲଗେଇବାକୁ ପଡ଼ିବ। ଇଏ ଗୋଲ୍ଡେନ୍ କଲର୍ଟା ଅଛି। ଶାଢ଼ୀଟା ଗୋଲ୍ଡେନ୍କୁ ଗ୍ରୀନ୍ ଅଛି ତ, ସେଥିଯୋଗୁରୁ ଗୋଲ୍ଡେନ୍କୁ ଗ୍ରୀନ୍ ଚୁଡ଼ିଟା ନେଇକିରି ପଳେଇ ଆସିଛି, ସେଥିପାଇଁ। ଆଉ ଇଏ ହେଲା ଶାଢ଼ୀ। ଏଇଟା ବର୍ଡ଼ରଟା। ମୋର ଗ୍ରୀନ୍ କଲର୍ ଶାଢ଼ୀ ନଥିଲା, ଏ କଲର୍ ଶାଢ଼ୀ ଟିକେ ମୋର ନଥିଲା। ଏଇଟା ଗାଢ଼ ଗ୍ରୀନ୍ଟା। ଦେଖୁଥିବେ। ପୁରା ଦେହଟା ଏଇଟା ଛୋଟ ଛୋଟ ଯା ଷ୍ଟୋନ୍ ଯାକ, ଛୋଟିଆ ଛୋଟିଆ ଷ୍ଟୋନ୍ ଯାକ ଏଇ ଯାକ। ଆଉ ଏଇ ଯାକ ଛୋଟ ଛୋଟ ଫୁଲ ଯାକ ଅଛି। ଏଇଟା ବର୍ଡ଼ରଟା, ସୁନୀଲ କଲର୍ ବର୍ଡ଼ରଟା। ଆଉ ଦେଖୁଥିବେ, ବ୍ଲାଉଜଟା ତାର ବହୁତ ସୁନ୍ଦର ସିଲେଇଛନ୍ତି। ମୋତେ ଏତେ ଖୁସି ଲାଗିଲା ବ୍ଲାଉଜ ସିଲେଇ। ବ୍ଲାଉଜ ସିଲେଇଟା ରେଟ୍ ମଧ୍ୟ ବହୁତ କମ୍ ପଡ଼ିଲା ମୋତେ ଲାଗିଲା, ଆଉ ସିଲେଇଟା ମଧ୍ୟ ବହୁତ ସୁନ୍ଦର। ମୁଁ ଦେଖାଉଛି, ଦେଖୁଥିବେ, ବ୍ଲାଉଜର ଯେଉଁ ଡିଜାଇନଟା ନାହିଁ କି, ମୋତେ ବହୁତ ବଢ଼ିଆ ଲାଗିଲା ଏଇ ଡିଜାଇନଟା। ଆଉ ଏଇଟା ପିଠି ପଟ ସାଇଡ଼ଟା, ଏଇଟା ହାତ ସାଇଡ଼, ହାତଟା। ହାତଟା ଏଇଟା ଡିଜାଇନଟା ମସ୍ତ ଲାଗୁଛି ମୋତେ, ପିନ୍ଧିଲେ ଆହୁରି ଭଲ ଲାଗିବ। ଏମିତି ଫୁଲ ଫୁଲ ଟାଇପ୍ର ମୁଁ କହିଥିଲି ତିନିଟା ତିନିଟା ଫୁଲ ବନେଇ ଦେବାକୁ, ବନେଇ ଦେଇଛନ୍ତି ଫୁଲ ଯାକ। ତାର ସିଲେଇଟା ଏମିତି ଅଛି। ରେଟ୍ ମୋତେ ଭଲ ଲାଗୁଛି। ଆଉ ତାର ଏଇ ଯେଉଁ ଫୁଲଟା, ଏଇ ଯେଉଁ କୁଚ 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 ଟାଇପ୍ର ଫୁଲଟା, ଏଇଟା ଟିକେ ବହୁତ ବଢ଼ିଆ ଲାଗୁଛି। ଦେଖୁଥିବେ, ମସ୍ତ ଲାଗୁଛି। ଚલો, ଦେଖିଲେ ତ ଶାଢ଼ୀ ହେଇଗଲା, ଏଇ ହେଲା ବ୍ଲାଉଜ୍ ସିଲେଇ ମଧ୍ୟ ତୟାର ହେଇଗଲା ବ୍ଲାଉଜ୍। ଆଉ ଇଏ ହେଲା ମୋର ଆନିଭର୍ସରୀ ଶାଢ଼ୀ, ବ୍ଲାଉଜ୍ ଆଉ ଚୁଡ଼ି। ଆଉ ସବୁବେଳେ ଏମିତି ମୋର ବର୍ଷକୁ ବର୍ଷ ଏମିତି ଆସୁଥାଉ, ମୋର ସଦା ସୁହାଗିନୀ ମୁଁ ସବୁବେଳେ ହେଇକିରି ରହିଥିବି, ଏତିକି ମୁଁ ସବୁବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା କରେ। ସବୁ ଭଉଣୀ ମନ ମୋର ଏମିତି ସଦା ସୁହାଗିନୀ ହେଇକି ଥାଆନ୍ତୁ, ମୋ ମା, ଭଉଣୀ ସମସ୍ତେ, ଆଉ ନଣନ୍ଦ, ମୋ ଝିଅ, ଝିଆରୀ ସମସ୍ତେ ଏମିତି ସଦା ସୁହାଗିନୀ ହେଇକିରି ଥାଆନ୍ତୁ, ବହୁତ ଖୁସିରେ ଥାଆନ୍ତୁ ତାଙ୍କ ସ୍ୱାମୀଙ୍କ ସାଥିରେ। ଆଉ ଦେଖୁଥିବେ, ବ୍ଲାଉଜ୍ ଫ୍ଲାଉଜ୍ ତ ଏମିତି ସିଲେଇ ଲାଗିଲା। ଦେଖିଛେ, ଏଇଟା ଗୋଟେ ଡିଜାଇନଟେ ଦେଇ, ମୁଁ ଏଇ ଡିଜାଇନଟା ତାଙ୍କୁ କହିଲି ପରେ, ମୋର ଏଇ ଡିଜାଇନଟା ଟିକେ ଦେବ ଭଲ। ମୋର ଗୋଟେ ଏମିତି ବ୍ଲାଉଜରେ ଥିଲା, ମୁଁ ତାଙ୍କୁ କହିଥିଲି କାଟିଦେବା ପାଇଁ। ତାଙ୍କୁ କହିଲି, ଏ ବ୍ଲାଉଜଟା ଏଇଟା ତୁମକୁ କେମିତି ଭଲ? ମୁଁ କହିଲି, ନାଇଁ ନାଇଁ, ଡେଲୁଜ୍ ବ୍ଲାଉଜକୁ ଆଉ ଏଇ ଯେଉଁ ଶାଢ଼ୀର ବ୍ଲାଉଜଟା ଟିକେ ଭଲ ଲାଗିବ, ତାର ଗୋଲ୍ଡେନ୍ କଲର୍ଟା ମୋତେ ଟିକେ ଭଲ ଲାଗୁଛି। ଏ ଗୋଲ୍ଡେନ୍ କଲର୍ର ଆର ବର୍ଡ଼ରଟା ଅଛି, ତାପରେ ଏଇଟା ଗୋଲ୍ଡେନ୍ କଲର୍, ସେଥି ଯୋଗୁଁ ଭଲ ଲାଗିଲା, ଆଣିଲି ହେରି ଆଉ ମସ୍ତ ଲାଗିଲା ମୋତେ। ଦେଖିଲେ, ଏବେ ଚାଲ ଯିବା ଆଗକୁ, ଆଉ କ'ଣ ହେଉଛି ଯିବା ଦେଖିବା। ଦେଖିଲେ, କାଲି ପୂଜା ପାଇଁ କ'ଣ କ'ଣ ଆସିଛି। ଆଉ ଆନିଭର୍ସରୀରେ କାଲିକି ପୂଜା ହେବ। ଇଏ ହେଲା ମିଠା, ଇଏ ହେଲା କଦଳୀ, ଇଏ ହେଲା ନଡ଼ିଆ, ଆଉ ଇଏ ଗୋଟେ ନଡ଼ିଆ, ଇଏ ହେଲା ଜଡ଼ା, ଇଏ ହେଲା ଦୀପ। ଆଉ ଇଏ ହେଲା ଆମର ବୁନ୍ଦି, ଇଏ ହେଲା ସେଉ। ଇଏ ହେବ ଆମର ଶିବ ମନ୍ଦିରରେ ପୂଜା ହେବ, ଇଏ ହନୁମାନ ମନ୍ଦିରରେ ପୂଜା ହେବ, ଆଉ ଦୀପ, ଘିଅ ଦୀପ ଲାଗିବ। ନାଇଁ ପରା, ଚାଲିଛି, ଏଇଟା ରଖିବା ଏବେ। ଆଉ ଦେଖୁଛି ମୋର ମେହେନ୍ଦି କେତେ ସୁନ୍ଦରରେ ପାଚିଛି, କେତେ ସୁନ୍ଦର ମେହେନ୍ଦି ମୋର ପାଚିଲା। ବହୁତ ବଢ଼ିଆ। ଆଉ କାଲିକି ପୁରା ଏଇ ଚୁଡ଼ି ଫୁଡ଼ି ଲଗେଇବା, ପୁରା ପୁରା ସକାଳୁ ପୁରା ବ୍ଲାକ୍ ବ୍ଲାକ୍ ଆହୁରି ହେଇଯିବ। ଏବେ ଖୋଲିଲି ନା, ମାନେ ବେଶୀ ସମୟ ନାହିଁ, ହେଲେ ବି ଏତେ ଜୋର ପାଚିଛି ପୁରା। ବହୁତ ସୁନ୍ଦର ଲାଗୁଛି ମେହେନ୍ଦିଟା ନା କ'ଣ?